ଏବେ ସ୍ୱର୍ଗଦ୍ୱାରରେ ଜଳୁଛନ୍ତି ଅଭିଜିତ ମଜୁମଦାର, ଆଉ ଏପଟେ ପୁଅକୁ କୁଣ୍ଢାଇ କାନ୍ଦୁଛନ୍ତି ସ୍ତ୍ରୀ। ସ୍ତ୍ରୀ ଆଜି ସହିପାରୁନି ସ୍ୱାମୀଙ୍କ ନରମ ଦେହଟା କେମିତି ଜଳି ଯାଉଛି। ଆଉ ଏ ଦୃଶ୍ୟ ଦେଖିଲା ପରେ ସ୍ତ୍ରୀର ଛାତିରେ ଯେମିତି ନିଆଁ ଲାଗିଛି। ସ୍ତ୍ରୀ ଭିତରୁ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ତା ଆଖି ଆଗରେ ତା ସ୍ୱାମୀ ଏମିତି ଜଳୁଛି। ହଁ ଆଜ୍ଞା, ଏପଟେ ଅଭିଜିତ ମଜୁମଦାର ଜଳୁଛନ୍ତି, ଆଉ ସେପଟେ ପୁଅକୁ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ। ଏ ଦୁଃଖର ସମୟରେ ସ୍ତ୍ରୀକୁ କିଏ ବା ବୁଝେଇ ପାରିବ? କାରଣ ଇଏ ଏମିତି ସତ ଯାହାକି ସ୍ତ୍ରୀ ନିଜ ଆଖିରେ ଦେଖୁଛି। ସ୍ୱାମୀ ଆଖି ଆଗରେ ଜଳୁଛନ୍ତି, ସେ ଆଉ କେବେ ଫେରିବେନି। ଯେତେ ମଥା ପିଟିଲେ ବି ଆଉ ଫେରିବେନି ଅଭିଜିତ ମଜୁମଦାର। ସ୍ତ୍ରୀ ଆଜି ନିଜକୁ ଯେମିତି ହତଭାଗିନୀଟିଏ ବୋଲି ଭାବୁଛି, କାରଣ ଯେଉଁ ସ୍ୱାମୀକୁ ସୁସ୍ଥ କରି ଘରକୁ ଫେରାଇ ଆଣିବ ବୋଲି ମନରେ ଆଶା ଆଉ ଦମ୍ଭ ଧରିଥିଲା, ସେହି ସ୍ୱାମୀର ମୃତଦେହ ଧରି ସ୍ୱର୍ଗଦ୍ୱାରକୁ ଗଲା। ଆଉ ସେଇଠି ମଶାଣିରେ ଜଳୁଛନ୍ତି ଅଭିଜିତ ମଜୁମଦାର। କେମିତି ବା ସହିପାରିବ ସ୍ତ୍ରୀ? ଦୀର୍ଘ 5 ମାସ ହେଲାଣି ସ୍ୱାମୀଙ୍କ ପାଖରେ ରହି ସ୍ୱାମୀଙ୍କର ଯତ୍ନ ନେଉଥିଲା ସ୍ତ୍ରୀ। ଆଉ ସ୍ତ୍ରୀ ସେଇ ଦୃଶ୍ୟ ଦେଖିଥିଲା ଯେତେବେଳେ ସ୍ୱାମୀ ଧୀରେ ଧୀରେ ଠିକ୍ ହେଉଥିଲେ। ଆଉ ସେତେବେଳେ ସ୍ତ୍ରୀ ଭାବିଥିଲା ଯେ ଏଥର ମୋ ସ୍ୱାମୀ ସୁସ୍ଥ ହୋଇଗଲେ ମୁଁ ତାଙ୍କୁ ଏବେ ଘରକୁ ଧରିଯିବି। କିନ୍ତୁ ଗତ 23 ତାରିଖ ଦିନ କିଛି ଏମିତି ହୋଇଥିଲା, ତାପରେ ଯେମିତି ଅଭିଜିତ ମଜୁମଦାର ଆଉ ଘରକୁ ଫେରିବାକୁ ଇଚ୍ଛା କରିନଥିଲେ। 23 ତାରିଖ ଦିନ ହଠାତ୍ ଅଭିଜିତଙ୍କ ଦେହରେ ଏମିତି ଜ୍ୱର ଆସିଥିଲା, ଯାହାକୁ ଦେଖିଲା ପରେ ଡାକ୍ତର ଆଶ୍ଚର୍ଯ୍ୟ ହୋଇଥିଲେ। ଇନଫେକ୍ସନ୍ ଯୋଗୁଁ ଏମିତି ତାଙ୍କ ଦେହରେ ଜ୍ୱର ରହିଛି। ଆଉ ମେଡିସିନ ଦେଲେ, ହେଲେ ମେଡିସିନ କାମ କଲାନି। ଏହାକୁ ଦେଖି ସ୍ତ୍ରୀ ଭୋ ଭୋ ହୋଇ କାନ୍ଦିଥିଲା ମେଡିକାଲ ବେଡ୍ରେ। ତଥାପି ଆଶା ରଖିଥିଲା ସ୍ତ୍ରୀ, ସ୍ୱାମୀ ସୁସ୍ଥ ହୋଇଯିବେ, ଘରକୁ ଧରି ଫେରିବେ। କିନ୍ତୁ ଆଜି ସକାଳ 9ଟାରେ ତାଙ୍କ ଜୀବନ ଚାଲିଗଲା। ସ୍ତ୍ରୀ ଚିତ୍କାର କରି କାନ୍ଦିଲା, କିନ୍ତୁ ସ୍ୱାମୀ ଆଉ ଉଠିଲେ। ଆଉ ଯେତେବେଳେ ତାଙ୍କ ବାସଭବନ ଆଗରେ ଏମିତି ସ୍ୱାମୀଙ୍କ ମୃତ ଶରୀର ପହଞ୍ଚିଥିଲା, ସେତେବେଳେ କେମିତି ମଥା ପିଟି କାନ୍ଦୁଥିଲେ ସେ ଦୃଶ୍ୟକୁ ଆପଣ ଦେଖିପାରିଥିବେ। ଆଉ ଏବେ ଶ୍ମଶାନରେ ଜଳୁଛନ୍ତି ଅଭିଜିତ ଦା, ଆଉ ସ୍ତ୍ରୀ ତାଙ୍କ ପୁଅକୁ କୁଣ୍ଢାଇ କାନ୍ଦୁଛନ୍ତି। ପୁଅକୁ ବୁଝାଉଛନ୍ତି, ମା, ବାପା ଆଉ ନାହାନ୍ତି। ଇଏ ଏମିତି ସତ, ଆଖିରୁ ଲୁହ ନ ବହିଲେ ଦେହ ସହିବନି। Bureau report, Odisha Bhaskar.